ମା, ଇଏ କଣ?
କଦଳୀଭଣ୍ଡା।
ଏଇ ଦେଖୁଛୁ, ଏଇ ଦେଖୁଛୁ, ଏ ପିଲାଟା।
ଏ ଟୁମନି।
ଏଇ ସବୁ ନେଇ ପଳେଇ ଫୋପାଡ଼ି ଦବ ଏଇଥିରେ। ଏଇ ଓ ହେଇଲୋ।
ବୋଉ, ଇଏ ପୁରା ମୋ ଦେହରେ ମୋଡ଼ି ମାଡ଼ି ହେଇଗଲା।
ହୁଁ।
ଫୋପାଡ଼ି ଦେଲି।
ନା, ଫୋପାନା, ପଡ଼ିବ। କଦଳୀ ଭଣ୍ଡା ଛଡ଼ା ହଉଛି ଏଠି।
ତୋ ଝିଅକୁ ଫୋପାଡ଼ି ଦେଲି।
ପକାନା, ପକାନା, ପଡ଼ିଯିବ, ପଡ଼ିଯିବ।
ମୋ ତ ଝିଅ।
ଭଣ୍ଡା କଟା ହେଇକି ସିଝା ହେଇକି ରହିଯାଇଛି, ତରକାରୀ ହବ ମସୁର ଡାଲି ପଡ଼ିକି।
କୋଉ ଯାଇନାହାନ୍ତି?
ମସୁର ଯାଇ, ମସୁର ଯାଇ ଭଣ୍ଡା ତରକାରୀ ମସୁର ଡାଲିରେ ପକେଇଲେ ଭଲ ଲାଗେ।
ମାନେ କଣ ହବ କଣ?
ମା କରିବେ, ଦେଖିବା, ଖାଇବା ଦେଖିବା, ଖାଇବା। ମସଲା ରେଡ଼ି ହେଇଗଲାଣି। ଗୋଟେ ପିଆଜ, 4-5ଟା ଶୁଖିଲା ଲଙ୍କା, ଜିରା ଟିକେ, ଗୋଟେ ରସୁଣ, ଏଇଠି ସାଇଡ଼୍ରେ ଅଦା। ଲଙ୍କା ଯିଏ ଯେତେ ଖାଇବେ ସେ ଅନୁସାରେ ପକାଇ ପାରିବେ। ଆମର ପିଲା ଖାଇବେ ବୋଲି 4ଟା ଲଙ୍କା ମୁଁ ଦେଇଛି। ମସଲା ବି ରେଡ଼ି ହେଇଗଲା। ଏଇଖା କେମିତି ପ୍ରସ୍ତୁତ ହେଉଛି ଦେଖିବା। ଏଠି ଯାଇ ବସିଯାଇଛି, ଲୁଣ ହଳଦୀ ପଡ଼ିବ। ଏଠି ଚୁପୁଡ଼ା ହେଇକି ଏଠି ରହିଛି। ଲୁଣ ହଳଦୀ ଏଥିରେ ପଡ଼ିଯାଇଛି। ଛୋଟ ଛୋଟ 4ଟା ଟମାଟୋ ଦିଆହବ ଏଥିରେ। ଯାଇ କଣ ସିଝିଲାଣି?
ବର୍ତ୍ତମାନ ଯାଇ ସିଝିଗଲା। ସେଠୁ ପୁରା ସମ୍ପୂର୍ଣ୍ଣ ସିଝିବନି, ଅଧା ସିଝିଥିବ।
ହଁ।
ତାପରେ ଯେଉଁ ଭଣ୍ଡା ସିଝା ହେଇଥିଲା, ଲୁଣ ଟିକେ ହଳଦୀ ଟିକେ ପଡ଼ି ତାକୁ ଚିପୁଡ଼ିକି ରଖିଥିଲେ, ତାକୁ ପକାହବ। ତାପରେ ସିଝା ଆଳୁରୁ ଚୋପା ଛଡ଼ା ହେଇ ସିଏ କଟା ହେଇକି ରହିଛି, ସିଏ ପଡ଼ିଲା। ସିଏ ଟିକେ ତାକୁ 10 ମିନିଟ୍ ଛାଡ଼ିଦେବେ ସିଝି, ଆଉ ଟିକେ ସିଝିବା ପାଇଁ, ଫୁଟିବା ପାଇଁ। ଇଏ କାହିଁ ନବ ଆକୁ? ସେଠି କୁକୁର ଛୁଆ ନାହାନ୍ତି ହେଲା। ସେ ବର୍ତ୍ତମାନ 10 ମିନିଟ୍ ଫୁଟିଲା ପରେ ତାପରେ ଅଦା, ପିଆଜ, ରସୁଣ, ଲଙ୍କା, ଅଳ୍ପ ଟିକେ ଜିରା ସେ ବଟା ହେଇକି ରହିଛି।
ହଁ।
ସେଠୁ ସେ ମସଲା ଅଧା କଷା ହେଲା ପରେ
ଆଉ କଣ ପକେଇବ?
ଏ ଭଣ୍ଡାଟା ଟିକେ କଷା ଟାଇପ୍ର ଜିନିଷ ତ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ପକେଇବେ ସିଝିଲା ବେଳେ।
ହଁ। ହଁ, ଯାଉଛି ଯାଉଛି, ହେଇଗଲି। କଢ଼େଇ ତାତିଲା, ତେଲ ଦିଆ ହେଇଗଲା। ଅନ୍ଧାର ହଉଛି ତ ରୋଷେଇ ଘରଟା।
ସେ ଫୁଟଣ ପଡ଼ିଲା, ଯେଉଁ ପଞ୍ଚ ଫୁଟଣ କହନ୍ତି।
ଫୁଟଣ ଭଲ ଭାବରେ ଫୁଟି ସାରିଲେ,
ଖାଲି ଫୁଟିଲେ ନୁହଁ, ଲାଲ ପଡ଼ିଲେ।
ହଁ, ତାହେଲେ ମସଲା ଦିଆହବ ନା? ମସଲା ପଡ଼ିଲା। କେତେ ସମୟ କଷା ହବ ମସଲା?
ମସଲା 10 ମିନିଟ୍ କଷିଲା ପରେ ଟମାଟୋ ପକେଇବ।
କାଶ୍ମୀରୀ ଚିଲି ପାଉଡ଼ର ଟିକେ ପଡ଼ିଲା, ଅଳ୍ପ ପଡ଼ିବ। ଶୁଖିଲା ଲଙ୍କା ବଟା ହେଇଛି। ହଉ।
ଦେଖୁନୁ।
ଭଲ ଭାବରେ ତାକୁ କଷିବାକୁ ପଡ଼ିବ। ଭଲ ଭାବରେ ତାକୁ କଷିବାକୁ, ତେଲ ଛାଡ଼ିଲା ଯାଇକି ନାଇଁ।
ହୁଁ।
ଟମାଟର ପକେଇବେନି?
ଆଉ ଟିକେ, ଆଉ 2 ମିନିଟ୍ ହେଇଗଲା ତ ଟମାଟୋ, ସ୍ୱାଦ ଅନୁସାରେ ଟମାଟୋ ଦେବ।
ଏଇଟା 4ଟା ଟମାଟର।
ହୁଁ, ଛୋଟ ଛୋଟ ହେଲେ ଚାରିଟା, ବଡ଼ ହେଲେ ଦୁଇଟା।
ଆଉ ଟିକେ ସୋରିଷ ତେଲ, ଅଳ୍ପ ସୋରିଷ ତେଲ ଦିଆହବ।
ଟମାଟୋ ପକେଇ ଅଳ୍ପ ଟିକେ ସୋରିଷ ତେଲ ଦେବ।
ଟିକେ କରି ପାଉଡ଼ର ପଡ଼ିବ। ଚାହିଁଲେ ଚିକେନ୍ କି ମଟନ୍ ଯେଉଁ ମସଲା ପକେଇଲେ ବି ଚଳିବ। ଟିକେ ପାଣି ଦିଆହେଲା, କାଳେ ଲାଗିଯିବ ତଳ। ଭଲ ଭାବରେ କଞ୍ଚା ସ୍ମେଲ୍ ଗଲା ଯାକେ ତାକୁ କଷା ହେବ। କରି ପାଉଡ଼ର ପଡ଼ିଲା।
ତାକୁ ତମେ କରନ୍ତ କି ମୁଁ ସେ ଛୁଆକୁ ନେଇ ଶୋଇ ଦିଅନ୍ତି।
ମସଲା ହେଇଗଲାଣି। ଭଣ୍ଡା ଡାଲମା ଯେଉଁ ସିଝା ହେଇକି ରହିଛି ପଡ଼ିବ ଏଇଖା। ଡାଲମା ପଡ଼ିଗଲା। ଏକୁ ପ୍ରେସରରେ ସିଝେଇଲେ ଭଲ ଲାଗିବନି ମସୁର ଡାଲିକି ଆଉ ଇଏ ହାଣ୍ଡିରେ ସିଝା ହେଇଥିଲା। ଡାଲମା ହେଇ ଫୁଟିଲାଣି। ଆଉ ଟିକେ ବଢ଼େଇ ଦେବି, ସିମ୍ କରି ଅଛି, ହାଇ କରିଦେବି।
ହାଇ କରିଦେବି, ସ୍ମେଲ୍ ପଳେଇବ।
ଓହୋ, ସିମ୍ରେ ଟିକେ 2-3 ମିନିଟ୍ ଫୁଟିବ। ଡାଲମା ହେଇଗଲାଣି। ଧଣିଆ ପତ୍ର ପଡ଼ିକି ବନ୍ଦ ହେବ ସେ। ଗରମ ମସଲା ପକେଇଲେ ବି ଚଳିବ। ପକା, ଧଣିଆ ପତ୍ର ପଡ଼ିବ ଏଇଖା। ପଡ଼ିଗଲା ଧଣିଆ ପତ୍ର ପଡ଼ି ତାକୁ ଗୋଳେଇ ଗୋଳେଇ ଟିକେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଇ ଛାଡ଼ିଦେବା।
ହାଣ୍ଡିକି ଅଜାଡ଼ି ଦେବ।
କ'ଣ ହେବ?
କଡ଼େଇରେ ରଖିଲେ ତା ସ୍ମେଲଟା ପଳେଇବ।
ସେ ହାଣ୍ଡିକୁ ଉଜୁଡ଼ା ହେବ। ହେଇଗଲା, ତାକୁ ହାଣ୍ଡିକି ଉଜୁଡ଼ା ହେଉଛି। ମା, ହାତଟା କାଢ଼। ଢାଙ୍କୁଣୀ ଦିଆ ହେଇଗଲା। ହେଇଗଲା ଆମର କଦଳୀଭଣ୍ଡା। ବାପାଙ୍କ ପାଇଁ ଖାଦ୍ୟ ବଢ଼ା ହେଇଗଲା, ରୁଟି, ଡାଲମା, ମିଠା। ଯାଉଛି ନେଇକି ଯିବି, ବାପାଙ୍କୁ ଦେବି। ଭଲ ଲାଗୁନି? ମା କରୁଛନ୍ତି।